ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ। ଅଧରଂ
ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଲଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ।
ମଧୁରାଧିପତେ ରଖିଲଂ ମଧୁରଂ।
ମଧୁରାଧିପତେ ରଖିଳଂ ମଧୁରଂ।
ମଧୁରାଧିପତେ ରଖିଲଂ ମଧୁରଂ।
ମଧୁରାଧିପତେ ରଖିଳଂ ମଧୁରଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଶ୍ରୋତା ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ ନିବେଦନ। ଆମେମାନେ ଆଲୋଚନା କରୁଥିଲେ ଶ୍ରୀମଦ୍ ଭାଗବତ ମହାପୁରାଣର ମାହାତ୍ମ୍ୟ ପ୍ରସଙ୍ଗରେ। ନାରଦଜୀ କହୁଛନ୍ତି ଚତୁଃସନଙ୍କୁ, ହେ ମହାତ୍ମନ, ଆପଣଙ୍କର ସଙ୍ଗ ମିଳିଗଲା, ସତ୍ସଙ୍ଗର ସତ୍କର୍ମର ବାସ୍ତବ ସ୍ୱରୂପ କ'ଣ ମୋତେ ସୂଚନା ମିଳିଗଲା। ବର୍ତ୍ତମାନ ମୁଁ ବର୍ତ୍ତମାନ ପ୍ରସ୍ତୁତ ଅଛି, ଭାଗବତ କଥାର ଆୟୋଜନ କରିବା ପାଇଁ ଚାହୁଁଛି। ଆପଣ କୃପା କରନ୍ତୁ, ଆପଣ ସ୍ଥାନ ନିର୍ଦ୍ଦେଶ କରନ୍ତୁ, ଆପଣ କେଉଁ ସ୍ଥାନରେ ହରି କଥା କହିବେ, ଭାଗବତ କଥା କହିବେ, ମୁଁ ଶ୍ରବଣ କରିବାକୁ ଇଚ୍ଛା କରୁଛି, ତାର ଆୟୋଜନ କରିବାକୁ ଇଚ୍ଛା କରୁଛି। ଚତୁଃସନ ନାରଦଙ୍କର ବିଶ୍ୱାସ ଏବଂ ଭରସାକୁ ଦେଖି କୃତ୍ୟକୃତ୍ୟ ହେଇଗଲେ। କହିଲେ, ନାରଦଜୀ, ଆନନ୍ଦ ନାମକ ଘାଟ ଅଛି ହରିଦ୍ୱାରରେ, ଯାହା ଭଗବାନଙ୍କର ଅତି ପ୍ରିୟ ସ୍ଥାନ, ଅତି ରମଣୀୟ ସ୍ଥାନ। ଗଙ୍ଗା ନଦୀର କୂଳ କୁଳୁ କୁଳୁ ନିନାଦିନୀ ସ୍ୱରରେ ବହିଯାଇଛି, ପରମ ପାବନୀ ଗଙ୍ଗା ଦେବୀ ବହିଯାଇଛନ୍ତି। ଦେବତାମାନେ ସେଠି ବିହାର କରନ୍ତି। ନିକୁଞ୍ଜ ନିଭୃତ ବନାନୀ ସବୁଜିମା ମଧ୍ୟରେ ଏକାନ୍ତ ସ୍ଥାନ ହେଉଛି ଆନନ୍ଦ ନାମକ ଘାଟ, ଯେଉଁ ଘାଟରେ ଭଗବାନଙ୍କର ରମଣୀୟ ଇଏ ଭାଗବତ କଥା ହେବା ଏକାନ୍ତ ଆବଶ୍ୟକ। ଏବଂ ମୁଁ ସେହି ସ୍ଥାନକୁ ଯିବା ପାଇଁ ଚାହୁଁଛି, ଆନନ୍ଦ ନାମକ ଘାଟରେ କଥା କରିବା ପାଇଁ ତମେ ଆୟୋଜନ କର। ନାରଦଜୀ ଆୟୋଜନ କରିବା ପାଇଁ ଆସିଲେ ଏବଂ ପାଖରେ ତୁଳସୀ ଦେବୀଙ୍କୁ ରଖିଛନ୍ତି ଏବଂ ସମ୍ମୁଖରେ ଭାଗବତ ଗ୍ରନ୍ଥ, ପାଖରେ ତୁଳସୀ ଦେବୀ ଏବଂ ସମସ୍ତ ସାଧୁ ଋଷି ମୁନିମାନଙ୍କୁ ଆହ୍ୱାନ କରିଛନ୍ତି। ଭାଗବତରେ ତୁଳସୀ ହେଉଛନ୍ତି ବିଶେଷ ପ୍ରୟୋଜନୀୟ। ବସ୍ତୁତଃ ପ୍ରତ୍ୟେକ ଗୃହସ୍ଥଙ୍କ ପାଖରେ ଇଏ ଚାରୋଟି ବସ୍ତୁ ହେବା ବିଧେୟ। ବୃନ୍ଦା ଦେବୀ ତୁଳସୀ, ଭାଗବତ, ଏକାଦଶୀ ଏବଂ ଶ୍ରୀ ବିଗ୍ରହ। ବୃନ୍ଦାଦେବୀଙ୍କର ବିଶେଷ ଭାବରେ ବୃନ୍ଦାଦେବୀ ରହିବା ବିଧେୟ। ଆପଣ ଦେଖିବେ, ଗାଁକୁ ପ୍ରଥମେ ଯଦି ଯିବେ, ସବୁ ସ୍ଥାନ ଦେଖିବାକୁ ମିଳେ, ଘରମାନଙ୍କର ସମ୍ମୁଖ ପ୍ରଦେଶରେ ବୃନ୍ଦାଦେବୀ ତୁଳସୀ, ଘର ଅଗଣାରେ ତୁଳସୀ ଥିବେ, ତୁଳସୀଙ୍କର ପୂଜନ ପ୍ରତିଦିନ ହୁଏ। କାରଣ ଭାଗବତ ତୁଳସୀ ଇଏ ଅଭିନ୍ନ ବସ୍ତୁ, ଭଗବାନଙ୍କର ଶ୍ରୀ ବିଗ୍ରହ। ବାସ୍ତବରେ ବୃନ୍ଦାଦେବୀ ହେଉଛନ୍ତି ଭକ୍ତି ପ୍ରଦାୟିନୀ, ତୁଳସୀ ହେଉଛନ୍ତି ଭକ୍ତି ପ୍ରଦାୟିନୀ। ତେଣୁ ତୁଳସୀଙ୍କର ପ୍ରଣାମ ମନ୍ତ୍ର ହେଉଛି ବୃନ୍ଦାଇ ତୁଳସୀ ଦେବ୍ୟೈ ପ୍ରିୟାୟై କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତ୍ୟೈ ନମୋ ନମଃ। କହିଲେ କୃଷ୍ଣ ଯେ ବୃନ୍ଦାଦେବୀ, ବୃନ୍ଦାଇ ତୁଳସୀ ଦେବ୍ୟೈ, କୃଷ୍ଣଙ୍କର ଯିଏ ହେଉଛନ୍ତି ପ୍ରିୟା ବଲ୍ଲଭୀ ଯେ ବୃନ୍ଦାଦେବୀ, କୃଷ୍ଣ ଭକ୍ତି ପ୍ରଦେ ଦେବୀ, ଯିଏ କୃଷ୍ଣଙ୍କର ଭକ୍ତିର ପ୍ରଦାୟିନୀ, ହରିଭକ୍ତି ବିଧାୟିନୀ, ହରିର ଜନନୀ ଜନ୍ମଦାତ୍ରୀ ଯିଏ ହେଉଛନ୍ତି ବୃନ୍ଦାଦେବୀ ତୁଳସୀ ମହାରାଣୀ, ବୃନ୍ଦାବନର ଅଧିଷ୍ଠାତ୍ରୀ ଦେବୀ ଯେ ବୃନ୍ଦାଦେବୀ, ଯୋଗମାୟାଙ୍କର ସ୍ୱରୂପ, ଯୋଗମାୟାଙ୍କର ତିନୋଟି ସ୍ୱରୂପ ବୃନ୍ଦାବନରେ, ଯେ ବୃନ୍ଦାଦେବୀ ବୃକ୍ଷ ରୂପରେ ଅବତୀର୍ଣ୍ଣ, ପୁଣି ଯୋଗମାୟା ପୌର୍ଣ୍ଣମାସୀ ରୂପରେ ଅବତୀର୍ଣ୍ଣ ଏବଂ ବୃନ୍ଦା ସ୍ୱରୂପରେ ସଖୀ ରୂପରେ ରାଧାରାଣୀଙ୍କର ଏବଂ କୃଷ୍ଣଙ୍କର ଲୀଳାରେ ଯେ ସହାୟିକା ଯେ ବୃନ୍ଦାଦେବୀ। ତେଣୁ ବୃନ୍ଦାଦେବୀ ବିଶେଷ ଭାବରେ ହେଉଛନ୍ତି ଭକ୍ତି ବିଧାୟିନୀ, ଭକ୍ତିର ଜନ୍ମଦାତ୍ରୀ। ତାଙ୍କର ଗୋଟେ ଅଷ୍ଟକ ଅଛି ଯାହା ବିଶ୍ୱନାଥ ଚକ୍ର ଠାକୁର ଲେଖିଛନ୍ତି। ସେ ଅଷ୍ଟକରେ ପ୍ରାର୍ଥନା କରୁଛନ୍ତି, ଅଷ୍ଟକରେ ବଡ଼ ସୁନ୍ଦର ପ୍ରାର୍ଥନା କରୁଛନ୍ତି। ଭକ୍ତ୍ୟା ବିହୀନା ଅପରାଧ ଲକ୍ଷେ, ଭକ୍ତ୍ୟା ବିହୀନା ଅପରାଧ ଲକ୍ଷେ, କ୍ଷିପ୍ତାଶ୍ଚ କାମାଦିତରଙ୍ଗ ମଧ୍ୟେ, କ୍ଷିପ୍ତାଶ୍ଚ କାମାଦିତରଙ୍ଗ ମଧ୍ୟେ, କୃପାମୟୀ ତ୍ୱାଂ ଶରଣଂ ପ୍ରପନ୍ନ, ବୃନ୍ଦେ ନମସ୍ତେ ଚରଣାରବିନ୍ଦଂ, ବୃନ୍ଦେ ନମସ୍ତେ ଚରଣାରବିନ୍ଦଂ। ଭକ୍ତ୍ୟା ବିହୀନା ଅପରାଧ ଲକ୍ଷେ, ବୃନ୍ଦାଦେବୀ ତୁଳସୀ ମହାରାଣୀ ହେଉଛନ୍ତି ଭକ୍ତି ପ୍ରଦାୟିନୀ। ଏବଂ ଏ ବୃନ୍ଦାଦେବୀ ତୁଳସୀ ମହାରାଣୀ ସେ ତାଙ୍କର ସେବା 8 ପ୍ରକାର ସେବା କହିଛନ୍ତି। 8 ପ୍ରକାର ସେବା କରିବା ବିଧେୟ। ସତରେ ବୃନ୍ଦାଦେବୀଙ୍କର ଦର୍ଶନ କଲେ ମଣିଷର ପାପ ଦୂର ହେଇଯାଏ। ଏ ବୃନ୍ଦାଦେବୀଙ୍କର ସ୍ପର୍ଶ କଲେ ମଣିଷ ପବିତ୍ର ହେଇଯାଏ। ଏବଂ ବୃନ୍ଦାଦେବୀଙ୍କୁ ଜଳଦାନ କଲେ ମଣିଷ ପାଖରେ ଯମଦୂତମାନେ ପହଞ୍ଚି ପାରନ୍ତିନି। ଏବଂ ଇଏ ବୃନ୍ଦାଦେବୀଙ୍କର ମାଟିକି ଯଦି ଆପଣ ସ୍ପର୍ଶ କରି ତାକୁ ମଥାରେ ଲଗେଇ ଦିଅନ୍ତି, ଗୋପୀ ଚନ୍ଦନ ବ୍ରଜାଙ୍ଗନାମାନଙ୍କର ଚରଣ ଧୂଳିକି ମଥାରେ, ରାଧାକୁଣ୍ଡର ମାଟିକି ମଥାରେ ମାରିଲେ ଯେଉଁ ଫଳ ମିଳିଥାଏ, ଇଏ ବୃନ୍ଦାଦେବୀଙ୍କର କେବଳ ମାଟିକି ଯଦି ଆପଣ ମୁଣ୍ଡରେ ଲଗାନ୍ତି ତାହେଲେ ସେଇ ଫଳ ମିଳିଥାଏ। ବୃନ୍ଦାଦେବୀଙ୍କର ଅନେକ ଫଳ ଅଛି। ଏବଂ ବୃନ୍ଦାଦେବୀଙ୍କ ଶାସ୍ତ୍ରରେ କହୁଛନ୍ତି ବୃନ୍ଦାଦେବୀ ହରିଧାମ ନିବାସ ପ୍ରଦାନ କରନ୍ତି, ଭଗବାନଙ୍କର ଚରଣକୁ ପ୍ରଦାନ କରନ୍ତି ହେଉଛନ୍ତି ବୃନ୍ଦାଦେବୀ। ଏବଂ ବୃନ୍ଦାଦେବୀଙ୍କର ଯଦି ଆପଣ ବିଷ୍ଣୁଙ୍କୁ ଅର୍ପଣ କରନ୍ତି ତାହେଲେ ଭଗବାନ ଆପଣଙ୍କୁ ଆପଣେଇ ନିଅନ୍ତି। ଏବଂ ଯଦି ତାଙ୍କର ପତ୍ର, ତୁଳସୀର ପତ୍ରକୁ ଭଗବତ ବସ୍ତୁ ନୈବେଦ୍ୟରେ ଯଦି ଅର୍ପଣ କରନ୍ତି ତାହେଲେ ଭଗବାନ ତାକୁ ଗ୍ରହଣ କରନ୍ତି। ଯଦି ବିଷ୍ଣୁ ଦୋକ ଦଳ ମାନେ ତୁଳସୀ ଦଳ ଯଦି ତୁଳସୀ ପତ୍ର ଯଦି ଆପଣ ନୈବେଦ୍ୟରେ ନ ପକାଇ ବିଷ୍ଣୁଙ୍କୁ ଅର୍ପଣ କରନ୍ତି ତାହେଲେ ଭଗବାନ କେବେ ତାକୁ ଗ୍ରହଣ କରନ୍ତିନି। ତା ଓଡ଼ିଆରେ ଅଛି, ମୂଳେ ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ ପତ୍ରେ ଦେବତାଙ୍କ ବାସ। ମୂଳେ ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣୋହି ହୁଆଇ ବୋଲଇ ଗୋଲକ ଦାସ, ବୋଲଇ ଗୋଲକ ଦାସ, ବୋଲଇ ଗୋଲକ ଦାସ। ତୁଳସୀ ଦେବୀଙ୍କର ମୂଳରେ ଗଙ୍ଗାଙ୍କର ନିବାସ, ତୁଳସୀ ଦେବୀଙ୍କର ଡାଳରେ ବିଷ୍ଣୁ ନିବାସ କରନ୍ତି ଏବଂ ପତ୍ରରେ, ସମସ୍ତ ପତ୍ରମାନଙ୍କରେ ଦେବତାମାନେ ବାସ କରନ୍ତି। କହୁଛନ୍ତି ଅମଣିଆ, ଯାହା ବିଷ୍ଣୁ ନୈବେଦ୍ୟ ଭୋଗ୍ୟ ବସ୍ତୁ, ଭଗବାନଙ୍କର ଭୋଗ, ଭଗବାନଙ୍କୁ ଅର୍ପଣ ହେଇସାରିଲା ପରେ ତାହା ପ୍ରସାଦ ହେଇଯାଏ। ଭଗବାନଙ୍କୁ ଅର୍ପଣ ପୂର୍ବରୁ ତାହା ଭୋଗ ନାମରେ ନାମିତ ହୁଏ। ସେଇ ଭୋଗରେ ଆପଣ ତୁଳସୀ ପତ୍ର ଦେଇଦେଲା ପରେ, କୃଷ୍ଣ ମନ୍ତ୍ରରେ ଅର୍ପଣ କଲା ପରେ ସେ ଭୋଗ ପ୍ରସାଦ ହେଇଯାଏ, ଭଗବାନ ତାକୁ ଗ୍ରହଣ କରି ନିଅନ୍ତି। ତେଣୁ ତୁଳସୀ ପତ୍ର ପକାଇଲେ, ପତ୍ର ପକାଇଦେଲେ ତାହା ପ୍ରସାଦ ହେଇଯାଏ, ଭଗବାନ ତାକୁ ଅଚିରେ ଗ୍ରହଣ କରନ୍ତି। ତେଣୁ ତୁଳସୀଙ୍କର ବିଶେଷ ମହିମା। ବୈଷ୍ଣବମାନେ ଜଗତରେ ଯଦି କେବଳ ତୁଳସୀ କଣ୍ଠି ଧାରଣ କଲେ ଯମଦୂତମାନେ ତାଙ୍କ ପାଖକୁ କେବେ ଆସନ୍ତିନି। ଏବଂ ଯେଉଁ ଘରମାନଙ୍କରେ ବୃନ୍ଦାଦେବୀ ନିବାସ କରନ୍ତି, ବୃନ୍ଦାଦେବୀଙ୍କର ସେବା ହୁଏ, ସେଇ ଘରମାନଙ୍କରେ ଅପମୃତ୍ୟୁ କେବେ ହୁଏନି। ବୃନ୍ଦାଦେବୀ ଯେଉଁ ସ୍ଥାନରେ ବାସ କରନ୍ତି, ସେଇ ଘରର ଲୋକମାନେ ନିରୋଗୀ ହୁଅନ୍ତି। ବୃନ୍ଦାଦେବୀଙ୍କର କୃପା ହେଲେ ହରିଭକ୍ତି ମିଳିଯାଏ। ତେଣୁ ବୃନ୍ଦାଦେବୀଙ୍କର ଯଦି ସେବା କରିବେ, 8 ପ୍ରକାର ସେବା କହୁଛନ୍ତି। କ'ଣ କ'ଣ ସେବା? ବୃନ୍ଦାଦେବୀଙ୍କର ରୋପଣ। ରୋପଣ ମାନେ ଗୋଟିଏ ସ୍ଥାନରେ ଅଯୋଗ୍ୟ ଅସୁରକ୍ଷିତ ସ୍ଥାନରେ ଅଛନ୍ତି, ଆପଣ ତାଙ୍କୁ ଦେଖିଲା ପରେ ଉଠେଇକି ଆଣନ୍ତୁ, ଉତ୍ତମ ସୁରକ୍ଷିତ ସ୍ଥାନରେ ରୋପଣ କରନ୍ତୁ। ବୃନ୍ଦାଦେବୀଙ୍କର ଗୋଟିଏ ସେବା। ଦ୍ୱିତୀୟ ସେବା ହେଉଛି ବୃନ୍ଦାଦେବୀଙ୍କର ଯେଉଁ ପତ୍ର, ତାକୁ ଚୟନ କରି ଭଗବାନଙ୍କର ଚରଣ କମଳରେ ଭଗବାନଙ୍କର ପାଇଁ ତାକୁ ଉଦ୍ଦିଷ୍ଟ ଦ୍ରବ୍ୟରେ ଭଗବାନଙ୍କୁ ଅର୍ପଣ କରନ୍ତୁ, ତାହା ଆଉ ଗୋଟିଏ ସେବା। ତେଣୁ ତୁଳସୀଙ୍କୁ ଚୟନ କରିବା ସମୟରେ କୁହାଯାଏ, ତୁଳସୀ ମୃତନାମାସୀ ଯଦି ତ୍ୱଂ ବରଦରସଭେ କେଶବାର୍ଥେ ଛିନ୍ନମି ତ୍ୱଂ ବରଦା ଭବ ଶୋଭନେ। ହେ ଶୋଭନେ ବୃନ୍ଦାଦେବୀ, ଆପଣ ହେଉଛନ୍ତି ଭଗବାନଙ୍କର ବଲ୍ଲଭା, ଭଗବାନଙ୍କର ପ୍ରିୟା। ମୁଁ ଆପଣଙ୍କୁ ଚୟନ କରୁନି ମୋ ପାଇଁ, ମୁଁ ଆପଣଙ୍କୁ ଚୟନ କରୁଛି, ତୋଳୁଛି, ଉଠେଇକି ଆପଣଙ୍କୁ ନେଉଛି ଆପଣଙ୍କ ମଞ୍ଜରୀ ଏବଂ ଆପଣଙ୍କ ପତ୍ରକୁ କେବଳ କେଶବାର୍ଥେ, ଭଗବାନ କେଶବଙ୍କ ପାଇଁ। ବୃନ୍ଦାଦେବୀ ସେତେବେଳେ ପ୍ରସନ୍ନ ହୁଅନ୍ତି। ଏବଂ ବୃନ୍ଦାଦେବୀଙ୍କର ଚୟନ କରିବା ସମୟରେ ୟାକୁ କହନ୍ତି ବିଷ ଆଙ୍ଗୁଠି ବୋଲି, ପୟଜନୀୟ ଆଙ୍ଗୁଠି। ଯଦି ମଣିଷ କ୍ରୋଧ କରେ ତାହେଲେ ପ୍ରକାଶ କରେ, ମୁଁ ତୋତେ ଦେଖିଦେବି, ବିଷ ଆଙ୍ଗୁଠି, ବିଷ ଆଙ୍ଗୁଠି ଦେଖେଇକି ସଦାବେଳେ କହେ, I will shoot you. ଯଦି କ୍ରୋଧ କରିକି କାହାକୁ ଥାଟନିଂ ଦିଏ ତାହେଲେ ମଧ୍ୟ ବିଷ ଆଙ୍ଗୁଠି ଦେଖାଯାଏ। ତେଣୁ ଏଇଟା ପବିତ୍ର କାର୍ଯ୍ୟରେ ଲାଗେନି, ଶାସ୍ତ୍ରରେ ମନା ଅଛି। ତେଣୁ ବୃନ୍ଦାଦେବୀଙ୍କର ଚୟନ ସମୟରେ ଏବଂ ଇଏ ମଧ୍ୟମିକା ଆଙ୍ଗୁଠି ଏବଂ ଅନାମିକା ଆଙ୍ଗୁଠି ଏବଂ ବୃଦ୍ଧା ଆଙ୍ଗୁଳି ଜଏଣ୍ଟ କରି ତୁଳସୀଙ୍କି ଉପରକୁ ମଞ୍ଜରୀ ଛାଡ଼ି ତା ତଳକୁ ଦୁଇ ପତ୍ରରୁ ଉଠେଇଲା ପରେ ଯେତିକି ମାତ୍ରାରେ ସିଏ ଦେବେ ସେବା ପାଇଁ ସେତିକି ମାତ୍ରାରେ ଗ୍ରହଣୀୟ। ଇଏ ବୃନ୍ଦାଦେବୀଙ୍କର ସାବଧାନତାର ସହିତ ସେବା କରିବା ବିଧେୟ ଭଗବାନଙ୍କ ପାଇଁ। ଏବଂ ଶୁଚି ହେଇ ଆପଣ ସ୍ନାନ କରିନାହାନ୍ତି, ପୁଷ୍ପ ଚୟନ କରିପାରିବେ, କିନ୍ତୁ ତୁଳସୀ ଚୟନ କରିପାରିବେନି। ତୁଳସୀ ଚୟନ ପାଇଁ ସ୍ନାନ ବିଧି ସାରି ଆପଣ ତୁଳସୀଙ୍କୁ ଚୟନ କରନ୍ତୁ ଭଗବାନଙ୍କ ଉଦ୍ଦେଶ୍ୟରେ। ଏବଂ ତୁଳସୀ କଥା କହୁଛନ୍ତି, ଇଏ ତୁଳସୀଙ୍କ ସମ୍ବନ୍ଧରେ କହୁଛନ୍ତି ଶାସ୍ତ୍ରମାନଙ୍କରେ କ'ଣ କହିଲେ? ତୁଳସୀ କାନନಂ ଯତ୍ର ତତ୍ର ପଦ୍ମବନାନି ଚ ପୁରାଣ ପଠନମ ୟତ୍ର ତତ୍ର ସନ୍ନିହିତ ହରି। ଯେଉଁ ଜାଗାରେ ତୁଳସୀ ବନ ଅଛନ୍ତି, ଯେଉଁ ଜାଗାରେ ତୁଳସୀ ବିଦ୍ୟମାନ ଅଛନ୍ତି ଏବଂ ଯେଉଁ ଜାଗାରେ ଭାଗବତ କଥା ହେଉଛନ୍ତି, ପୁରାଣ ପାଠ ହେଉଛନ୍ତି, ସାକ୍ଷାତ ଭଗବାନ ହରି ସେହି ସ୍ଥାନରେ ବିହାର କରନ୍ତି, ବିଚରଣ କରନ୍ତି। ଯେଉଁ ଜାଗାରେ ତୁଳସୀ ସେହି ସ୍ଥାନରେ ଭଗବାନ, ଯେଉଁ ଜାଗାରେ ଭାଗବତ ସେହି ସ୍ଥାନରେ ତୁଳସୀ, ଏବଂ ଯେଉଁ ସ୍ଥାନରେ ଭାଗବତ ସେହି ସ୍ଥାନରେ ଭଗବାନ। ଇଏ ଭଗବାନ, ଭାଗବତ, ତୁଳସୀ ଅଭିନ୍ନ ବସ୍ତୁ। ତେଣୁ ତୁଳସୀଙ୍କର ସେବା ଏକାନ୍ତ କରଣୀୟ।
ଏବଂ କହୁଛନ୍ତି ଯେ ତୁଳସୀଙ୍କର ଏମିତି କୌଣସି ହେୟ ବସ୍ତୁ ନାହିଁ, ତୁଳସୀଙ୍କର କୌଣସି ନ୍ୟୁନ ବସ୍ତୁ ନାହିଁ। ତୁଳସୀ ପତ୍ରରେ ଛୋଟ ବଡ଼ର ବିଚାର ନାହିଁ, ଉଚ୍ଚ ନୀଚର ବିଚାର ନାହିଁ। ତୁଳସୀ ପତ୍ର ସମସ୍ତେ ସମାନ। ଭଗବାନଙ୍କର ଅତି ପ୍ରିୟ ବସ୍ତୁ ହେଉଛନ୍ତି ତୁଳସୀ। ଆପଣ ଦେଖିବେ, ଗୀତ ଗୋବିନ୍ଦ ଲେଖାଯାଏ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ପ୍ରତ୍ୟେକ ଦିନ ରାତ୍ରିରେ ଭଗବାନ ଜଗନ୍ନାଥ ମହାପ୍ରଭୁ ବଡ଼ ଶୃଙ୍ଗାର ବେଶ ହୁଅନ୍ତି। ଭଗବାନଙ୍କର ଯେତେ ଶୃଙ୍ଗାର ବେଶ, ଯେତେ ଶୃଙ୍ଗାର ଅଛି, ଯେତେ ବେଶ ଅଛି, ସମସ୍ତ ବେଶ ଐଶ୍ୱର୍ଯ୍ୟାତ୍ମକ ବେଶ। କିନ୍ତୁ ଏହି ପୁଷ୍ପ ଅଳଙ୍କାର, ଦ୍ୱାଦଶ ପ୍ରକାର ପୁଷ୍ପ ଅଳଙ୍କାର ଲାଗି ହୁଅନ୍ତି ଜଗନ୍ନାଥ ମହାପ୍ରଭୁ ରାତିରେ ବଡ଼ ଶୃଙ୍ଗାର ବେଶ ଯେତେବେଳେ ହୁଅନ୍ତି। ରାଧା ନାମ କୀତଂ ବସ୍ତ୍ରಂ ନାନା ସୁମନ ଭୂଷଣಂ ପୂର୍ଣ୍ଣାନନ୍ଦ ଘନୀଭୂତಂ ଦିବ୍ୟ ଗନ୍ଧାନୁଲେପିତಂ। ଇଏ ଜଗନ୍ନାଥ ମହାପ୍ରଭୁ ଗୀତ ଗୋବିନ୍ଦ ଖଣ୍ଡୁଆ, ସଂସାରେ ରପି ସଂସାରେ ବାସନା ବଦ୍ଧ ଶୃଙ୍ଖଳା, କଂସାରେ ରପି ସଂସାରେ ବାସନା ବଦ୍ଧ ଶୃଙ୍ଖଳା, ରାଧା ମାଧାୟ ହୃଦୟ ତତ୍ୟାଜ ବ୍ରଜସୁନ୍ଦରୀ। ଯେଉଁ ଜଗନ୍ନାଥ ମହାପ୍ରଭୁ ରାଧାରାଣୀଙ୍କର ନାମ ଅଙ୍କିତ ବସ୍ତ୍ର ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧିଥାନ୍ତି, ଦ୍ୱାଦଶ ପ୍ରକାର ପୁଷ୍ପ ଅଳଙ୍କାର ଲାଗି ହୁଅନ୍ତି ଶୟନ କରିବା ସମୟରେ। ଅଧରମାଳା ଲାଗି ହେଇଥିବେ, ବସଣୀ ଚିତା ଲାଗି ହେଇଥିବେ, ଅଳକାବଳି ଲାଗି ହେଇଥିବ। ଇଏ ଜଗନ୍ନାଥ ମହାପ୍ରଭୁ ବଡ଼ ଶୃଙ୍ଗାର ବେଶ ହୁଅନ୍ତି। ଯେତେ ବେଶ ଅଛି ସମସ୍ତ ବେଶ ମଧ୍ୟରେ ଇଏ ବଡ଼ ଶୃଙ୍ଗାର ବେଶ ହେଉଛି ଭଗବାନଙ୍କର ଅତି ପ୍ରିୟ ବେଶ, ଯାହା ଶୟନ ସମୟର ବେଶ, ବଡ଼ ଶୃଙ୍ଗାର ବେଶ। ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ
ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ
ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଆନନ୍ଦ କନ୍ଦ ଭଜ ପରମାନନ୍ଦ, ଭଜ
ଆନନ୍ଦ କନ୍ଦ ଭଜ ପରମାନନ୍ଦ,
ଭଜ ଆନନ୍ଦ କନ୍ଦ ଭଜ ପରମାନନ୍ଦ, ଭଜ
ଆନନ୍ଦ କନ୍ଦ ଭଜ ପରମାନନ୍ଦ,
ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ
ଆନନ୍ଦ କନ୍ଦରେ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଓ ଭଜ ଭଜରେ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ
ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜରେ।
ଭଜ